ଦେହ ସଂସାର ପାସରିଲେ ଗୋପୀଏ ଏକାଦଶୀ କଲେ, କୃଷ୍ଣ ତାହାଙ୍କୁ ଏକାଦଶୀ, ତେଣୁ ତା ନାମ ଏକାଦଶୀ। ପ୍ରାୟ ଲୋକମାନେ ଏକାଦଶୀରେ ଏକାଦଶୀ କରିଥାନ୍ତି। ପ୍ରାୟ ଲୋକଙ୍କୁ ପଚାରିଲେ କ'ଣ ନା ଆଜି ଭାଇ ମୋର ଆଜି ହେଉଛି ଏକାଦଶୀ। ତେବେ ଏକାଦଶୀଟା ନାଁ କାହିଁକି ଏକାଦଶୀ ହେଇଛି ନା, କୃଷ୍ଣ ବା ନାରାୟଣ ବା ଭଗବାନ ଆଉ ଭକ୍ତଙ୍କ ପାଇଁ ସେ ହେଉଛି ଗୋଟିଏ ଦିନ। ମୋଟାମୋଟି କହିବାକୁ ଗଲେ ଭକ୍ତ ଆଉ ଭଗବାନଙ୍କର ମିଳନର ହେଉଛି ଦିନ ହେଉଛି ଏକାଦଶୀ। ଯେମିତି ଆମର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଗୋଟାଏ ଦିନ ହିଁ ରଖିଥାନ୍ତି ସେ ତାଙ୍କର ଗୁହାରି ଶୁଣିବା ପାଇଁ, ତେଣୁ ଜନସାଧାରଣ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ସେଇ ଦିନ ହିଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିପାରିବେ, ଅଲଗା ଦିନ ଭେଟିପାରିବେ ନାହିଁ। ତେଣୁ ଏକାଦଶୀ କରିଥିବା ଭକ୍ତମାନେ କେବଳ ଏକାଦଶୀ ଦିନ ହିଁ ଭଗବାନଙ୍କୁ ଅପେକ୍ଷା କରିଥାନ୍ତି, ଭଗବାନ ମଧ୍ୟ ବି ତାଙ୍କ ଭକ୍ତକୁ ଅପେକ୍ଷା ହିଁ କରିଥାନ୍ତି। ତେଣୁ ୟାର ନାମ ହେଉଛି ଏକାଦଶୀ, କାହିଁକିନା କୃଷ୍ଣ ଆଉ ଭକ୍ତ ଏକାଗ୍ରତ ଭାବରେ ରହୁଥିବାରୁ, ଏକ ଭଳିଆ ରହିଥିବାରୁ, ଏକ ଭାବରେ ତାଙ୍କର ଚିନ୍ତନ ରହିଥିବାରୁ ମିଳନ ସ୍ଥଳକୁ କୁହାଯାଏ ଏକାଦଶୀ। ଆଉ ମଧ୍ୟ ଆମର ଏପଟେ ଏକାଦଶୀ କୁହାଯାଏ, ବୈଷ୍ଣବ ଭକ୍ତମାନେ ବିଶେଷ କରି ବହୁତ ମାତ୍ରାରେ ହିଁ ଏକାଦଶୀ କରିଥାନ୍ତି। ତେଣୁ ବୈଷ୍ଣବମାନଙ୍କର ବିଶେଷ କରି ବଙ୍ଗଳାରେ ତାଙ୍କୁ କୁହାଯାଏ ଏକାଦଶୀ କି ହରିବାସ। ତାଙ୍କୁ ଯଦି ପଚରାଯିବ, ଭାଇ ଆଜି ଆମର ହେଉଛି ହରିବାସ, ଯେମିତି ଆମର ଏପଟେ କହୁଛନ୍ତି ଲୋକ ହେଉଛି ଭାଇ ଆମର ଏକାଦଶୀ, ତେଣୁ ସେମାନେ କହନ୍ତି ଆଜି ହେଉଛି ଆମର ହରିବାସ, ହରିପୁରରେ ବାସ କରୁଥିବାରୁ। ତେଣୁ ହରିପୁରରେ ହରି ଆଉ ଏକାଦଶୀ କରିଥିବା ଲୋକ ଭକ୍ତ ଆଉ ଭଗବାନଙ୍କର ମିଳନ ସ୍ଥଳକୁ ହିଁ ଏକାଦଶୀ ହିଁ କୁହାଯାଏ। ଜୟ ଜଗନ୍ନାଥ।